ଆଲୋଚନା ପୂର୍ବରୁ ଇରାନକୁ ବଡ଼ ଝଟକା। ନିହତ ହେଲେ ଇରାନର ଆଉ ଜଣେ ଟପ୍ ନେତା। ଇସ୍ରାଏଲର ମିସାଇଲ ଆକ୍ରମଣରେ ହେଲା ମୃତ୍ୟୁ। ଆମେରିକା ଏବଂ ଇରାନ ମଧ୍ୟରେ ବନ୍ଦ ହୋଇଛି ଯୁଦ୍ଧ, ଚାଲିଛି ଶାନ୍ତି ଆଲୋଚନା। 38 ଦିନ ଧରି ଆମେରିକା ଏବଂ ଇସ୍ରାଏଲର ଇରାନ ସହ ଚାଲିଥିବା ଯୁଦ୍ଧରେ ବିରାମ ଲାଗିଛି। ଇରାନର ସମ୍ପୂର୍ଣ୍ଣ ସଭ୍ୟତାକୁ ନିଶ୍ଚିହ୍ନ କରିଦେବାକୁ ଧମକ ଦେବାର ଗୋଟିଏ ଦିନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଆଭିମୁଖ୍ୟ ବଦଳାଇଥିଲେ। ଅପରେସନ ଏପିକ୍ ଫ୍ୟୁରି ପରେ ତେହରାନ ସହ ଅସ୍ତ୍ରବିରତି ବା ସିଜ୍ ଫାୟାର ଘୋଷଣା କରିଥିଲେ ଟ୍ରମ୍ପ। ଏହାକୁ ଆମେରିକାର ସମ୍ପୂର୍ଣ୍ଣ ଏବଂ ଚୂଡ଼ାନ୍ତ ବିଜୟ ବୋଲି ମଧ୍ୟ ଆଖ୍ୟା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଅନ୍ୟପଟେ ମୋଜତବା ଖାମେନିଙ୍କ ନେତୃତ୍ୱାଧୀନ ଇରାନ ସରକାର କିନ୍ତୁ ଏହାକୁ ନେଇ ଭିନ୍ନ ଦାବି କରିଛନ୍ତି। ଆମେରିକା ଇରାନର 10 ସୂତ୍ରୀ ପ୍ରସ୍ତାବକୁ ଗ୍ରହଣ କରିଥିବାରୁ ଏହାକୁ ନିଜର ସାମରିକ ତଥା କୂଟନୈତିକ ସଫଳତା ଏବଂ ବିଜୟ ବୋଲି ଇରାନ କହିଛି। ତେବେ ଅସ୍ତ୍ରବିରତି ମଧ୍ୟରେ ପାକିସ୍ତାନର ମଧ୍ୟସ୍ଥତାରେ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଉଭୟ ପକ୍ଷ ଶାନ୍ତ ହେବା ପରେ ଏବେ ମଧ୍ୟପ୍ରାଚ୍ୟରେ ସ୍ଥିରତା ଫେରିବ ବୋଲି ଆଶା କରାଯାଉଛି। ଏହି ଆଲୋଚନା ସଫଳ ହେଲେ ଦୁଇ ଦେଶ ମଧ୍ୟରେ ସବୁଦିନ ପାଇଁ ଯୁଦ୍ଧ ବନ୍ଦ ହେବାର ଆଶା ରହିଛି। କିନ୍ତୁ ଶାନ୍ତି ଆଲୋଚନା ଆରମ୍ଭ ହେବା ପୂର୍ବରୁ ଇରାନକୁ ଲାଗିଛି ଏକ ବଡ଼ ଝଟକା। ପ୍ରାଣ ହରାଇଛନ୍ତି ଇରାନର ଆଉ ଜଣେ ଟପ୍ ନେତା। ଇସ୍ରାଏଲ ତାଙ୍କୁ ହତ୍ୟା କରିଛି। ଇରାନର ଷ୍ଟ୍ରାଟେଜିକ୍ କାଉନସିଲର ମୁଖ୍ୟ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ କମଲ ଖରାଜି ଇସ୍ରାଏଲର ମିସାଇଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଅସ୍ତ୍ରବିରତି ଲାଗୁ ହେବା ପୂର୍ବରୁ ମିସାଇଲ ମାଡ଼ରେ ଗୁରୁତର ଭାବେ ଆହତ ହୋଇଥିଲେ ଏହି ଇରାନୀ ନେତା। 5 ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଶେଷରେ ଶୁକ୍ରବାର ଅର୍ଥାତ୍ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଛି। ଇରାନ ଗଣମାଧ୍ୟମ ଏ ସମ୍ପର୍କରେ ସୂଚନା ଦେଇଛି। କମଲ ଖରାଜି ତେହରାନ ସ୍ଥିତ ନିଜ ବାସଭବନରେ ଥିବାବେଳେ ମିସାଇଲ ମାଡ଼ ହୋଇଥିଲା। ଏଥିରେ ସେ ଗୁରୁତର ହୋଇପଡ଼ିଥିଲେ। ଏହି ଆକ୍ରମଣରେ ତାଙ୍କ ପତ୍ନୀ ମଧ୍ୟ ପ୍ରାଣ ହରାଇଛନ୍ତି। ଚଳିତ ସପ୍ତାହର ଆରମ୍ଭରେ ତାଙ୍କ ଉପରେ ମିସାଇଲ ଆକ୍ରମଣ ହୋଇଥିଲା। ଦୀର୍ଘ ବର୍ଷ ଧରି ଇରାନ ରାଜନୀତିରେ ସକ୍ରିୟ ରହିଥିଲେ କମଲ ଖରାଜି। ସରକାରରେ ତାଙ୍କର ଖୁବ୍ ଦବଦବା ରହିଥିଲା। 1997ରୁ 2005 ଯାଏଁ ବୈଦେଶିକ ମନ୍ତ୍ରୀ ରହିଥିଲେ କମଲ ଖରାଜି। 2006ରେ ତାଙ୍କୁ ଇରାନ ଷ୍ଟ୍ରାଟେଜିକ୍ କାଉନସିଲର ମୁଖ୍ୟ ଭାବେ ନିଯୁକ୍ତ କରାଯାଇଥିଲା। ତେବେ ଆୟାତୋଲ୍ଲା ଅଲି ଖାମେନିଙ୍କ ସହ ଇରାନର ବହୁ ଛାମୁଆ ନେତା ପୂର୍ବରୁ ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ନିହତ ହୋଇସାରିଥିବା ବେଳେ ଏବେ ଅନ୍ୟ ଜଣେ ଟାଣୁଆ ନେତା କମଲ ଖରାଜିଙ୍କ ମୃତ୍ୟୁ ଇରାନ ପାଇଁ ଏକ ବଡ଼ ଆଘାତ ହୋଇଛି। Bureau report, Argus digital.